ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା, 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। 24 ଘଣ୍ଟା ମଧ୍ୟରେ ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ରହିଛି କମିଲା ଜିଏସଟିର ହାର। ନଜର ପକାନ୍ତୁ କେଉଁ ଦ୍ରବ୍ୟରେ କେତେ। ଜିଏସଟି ସ୍କ୍ରାପ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏଣିକି ରହିବ କେବଳ ଦୁଇଟି ସ୍କ୍ରାପ। 5% ଓ 18% ସ୍କ୍ରାପକୁ ଜିଏସଟି ପରିଷଦ ମଞ୍ଜୁରୀ। ହଟିଲା 12%, 28% ଜିଏସଟି ସ୍କ୍ରାପ। 22 ସେପ୍ଟେମ୍ବରରୁ ଲାଗୁ ହେବ ସ୍କ୍ରାପ। ଲକ୍ଜରୀ ତମାଖୁ କ୍ଷେତ୍ରରେ ରହିବ 40% ସ୍କ୍ରାପ। 56ତମ ଜିଏସଟି ବୈଠକରେ ନିଷ୍ପତ୍ତି। ଏସି, ଟିଭି, ଫ୍ରିଜ୍ ଉପରେ 18% ଜିଏସଟି। କ୍ଷୀର, ଘିଅ, ଲହୁଣୀ ଉପରେ 5% ଜିଏସଟି। ତମାଖୁଜାତ ଦ୍ରବ୍ୟ ଉପରେ 40% ଜିଏସଟି। ଚମଡ଼ା, ଗ୍ରେନାଇଟ୍ ଉପରେ 5% ଜିଏସଟି। ଚକୋଲେଟ୍ ଓ କଫି ଉପରେ 5% ଜିଏସଟି। କୃଷିଜାତ ସାମଗ୍ରୀ ଉପରେ 5% ଜିଏସଟି। ସିମେଣ୍ଟ ଉପରେ 28% ଲାଗୁ ହେଲା। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି ଛାଡ଼। ଥଣ୍ଡା ପାନୀୟ ଉପରେ 40% ଜିଏସଟି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସଟି ଛାଡ଼। ନମ୍ବର 3 ରହିଛି, ପୁଣି ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ସତର୍କ ସଂକେତ ପାର। ପୁଣି ଫୁଲିଛି ବୈତରଣୀ। ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଥରେ ବୈତରଣୀ ଫୁଲିବା ଆରମ୍ଭ କରିଛି। ଭଦ୍ରକ ଆଖୁଆପଦା ନିକଟରେ ବୈତରଣୀ ପୁଣି ଥରେ ସତର୍କ ସଂକେତ ପାର କରିଥିବା ସହିତ ବିପଦ ସଂକେତ ପାଖାପାଖି ପହଞ୍ଚିବା ଆରମ୍ଭ କରିଦେଇଛି। ବୈତରଣୀରେ ସତର୍କ ସଂକେତ 17.83 ରହିଥିବା ବେଳେ ବିପଦ ସଂକେତ 18.33 ରହିଛି। ତେବେ ସକାଳ 9ଟା ସୁଦ୍ଧା ଆଖୁଆପଦା ଆନିକଟରେ 18.26 ମିଟର ଜଳ ପ୍ରବାହିତ ହେଉଛି। ନମ୍ବର 4 ରହିଛି, ଗୁରୁ ଦିବସରେ ଗର୍ଜିବେ ଶିକ୍ଷକ। ଗୁରୁ ଦିବସରେ ରାଜଧାନୀରେ ହେବ ବିଶାଳ ଶିକ୍ଷକ ସମାବେଶ। ପାଞ୍ଚ ଦଫା ଦାବି ପୂରଣ ନହେଲେ ପବିତ୍ର ଗୁରୁ ଦିବସରେ ରାଜଧାନୀରେ ଗର୍ଜିବେ ଶିକ୍ଷକ। ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ଅବସର ନେଉଥିବା ଓ ନେଇଥିବା ଶିକ୍ଷକଙ୍କୁ ପେନସନ ପ୍ରଦାନ ଦାବିରେ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ ହେବାକୁ ଯାଉଛି। ଏନେଇ ସମନ୍ୱୟ ସମିତି ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ମିଟ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 5 ରହିଛି, ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। 5 ଘଣ୍ଟା ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆଜି ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ବିଧି ଅନୁସାରେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି ମଧ୍ୟାହ୍ନ ଧୂପ ପଡ଼ିବା ପରେ। ଏହା ସହ ଆଜି ମଧ୍ୟ ସି9ରେ କଟା ହେବ ଗଜପତି ମହାରାଜଙ୍କ ନୂଆ ଅଙ୍କ। ମହାରାଜାଙ୍କୁ ରାଜାଭିଷେକ କରାଯାଇ ତାଙ୍କ ଶାସନ ନୂତନ ବର୍ଷକୁ ଜନସାଧାରଣଙ୍କୁ ଜଣାଇ ଦେବାର ପରମ୍ପରା ପାଳନ କରାଯିବ। ମହାପ୍ରଭୁ ବାମନ ଜନ୍ମକୁ ସ୍ୱତନ୍ତ୍ର ନୀତି ଭାବେ ପାଳନ କରାଯାଇଥାଏ। ନମ୍ବର 6 ରହିଛି, ଏମ୍ସରେ ଭର୍ତ୍ତି ହେଲେ ଅଭିଜିତ ମଜୁମଦାର, ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ସୂଚନା। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଲେ ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର। ଭେଣ୍ଟିଲେଟର ସାହାଯ୍ୟରେ ତାଙ୍କୁ କଟକରୁ ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କୁ ଟ୍ରମା କେୟାରରେ ରଖାଯାଇଛି। ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତରିତ କରାଯିବ। ତାଙ୍କ ବ୍ରେନ୍ରେ ସୋଡିୟମ କମୁଥିବା ସୂଚନା ମିଳିଛି। ନମ୍ବର 7 ରହିଛି, କଂଗ୍ରେସକୁ ବିପଦ, ନିଜ ଦଳର କନ୍ଦଳ। ମୁହଁ ମାଡ଼ି ତଳେ ପଡ଼ିଥିବା କଂଗ୍ରେସକୁ ସାଧାରଣ ନିର୍ବାଚନ ପରେ ବଳ ଯୋଗାଇଥିଲେ ଭକ୍ତଚରଣ ଦାସ। କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ନବକଳେବର କଲେ। ଭକ୍ତ ଦାସଙ୍କ ଭଳି ଜଣେ ଟାଣୁଆ ସଂଗଠକକୁ ଦେଲେ ଦାୟିତ୍ୱ। ଭକ୍ତ ବି ପୁରା ଦମରେ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ। ହେଲେ ମାସ କେଇଟା ଯାଇନି, କଂଗ୍ରେସକୁ ପୁରୁଣା ରୋଗ ଫେରିଛି। ଦଳ ଭିତରେ ଧୀରେ ଧୀରେ ଭକ୍ତଙ୍କ ବିରୋଧରେ ସ୍ୱର ତେଜିଲାଣି। ଉପରକୁ ଚିକଚିକ୍ ଦିଶୁଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭିତରେ ଏବେ ଅସନ୍ତୋଷ ଦାନା ବାନ୍ଧୁଛି। ନିକଟରେ ବିଧାୟକ ରମେଶ ଜେନା ଯୁବ ଛାତ୍ରଙ୍କୁ ନେଇ କରିଥିବା ସଭାରେ ଗୋଟିଏ ସଂକେତ ମାତ୍ର। କେବଳ ରମେଶ ନୁହନ୍ତି, କଂଗ୍ରେସର ଅନେକ ଛାମୁଆ ନେତା ରାଜନୀତି ମେଳି କଲେଣି। କିଛି ବରିଷ୍ଠ ନେତାଙ୍କ ଘରେ ନିୟମିତ ବୈଠକ ବସୁଛି। ମୌକା ଦେଖି ବିରୋଧୀ ଗୋଷ୍ଠୀ ଚୌକା ମାରିବା ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ନମ୍ବର 8ରେ ରହିଛି, ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 50,000 ଟଙ୍କା, 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବା ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟ ଦିବସ ବଣ୍ଟନ କରାଯିବ। ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ନଭେମ୍ବରରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ନୂଆ ପିଏମ୍ ଆବାସ ସର୍ଭେ 35 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ନଭେମ୍ବର ସୁଦ୍ଧା ସମସ୍ତ ପର୍ଯ୍ୟାୟ ସରିବ। କାର୍ଯ୍ୟାଦେଶ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9ରେ ରହିଛି, ଆଇପିଏଲ୍କୁ ଲାଗିଲା ଜିଏସଟି ଝଟକା। ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ସଂସ୍କାର ନୂତନ ଦର କ୍ରିକେଟକୁ ମଧ୍ୟ ପ୍ରଭାବିତ କରିବ। ଏବେ ପ୍ରଶଂସକମାନଙ୍କ ପାଇଁ ଷ୍ଟାଡିୟମକୁ ଯାଇ ଆଇପିଏଲ୍ ମ୍ୟାଚ୍ ଦେଖିବା ମହଙ୍ଗା ହେବ। ସେପ୍ଟେମ୍ବର 3ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଇପିଏଲ୍ ଟିକେଟ୍ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜିଏସ୍ଟି ପରିଷଦ ବୈଠକରେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ମ୍ୟାଚ୍ରେ ଟିକେଟ୍ ଉପରେ 40% ଜିଏସ୍ଟି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ ଏହା 28% ଥିଲା। ଅର୍ଥାତ୍ ଆଇପିଏଲ୍ ମ୍ୟାଚ୍ ଟିକେଟ୍ ଉପରେ 12% ଜିଏସ୍ଟିକୁ ବୃଦ୍ଧି କରାଯାଇଛି। ନମ୍ବର 10 ରହିଛି, ଫେରିବ ମହାପ୍ରଭୁଙ୍କ 58,000 ଏକର ଜମି, କହିଲେ ମନ୍ତ୍ରୀ। ମହାପ୍ରଭୁଙ୍କ ଭୂ ସମ୍ପତ୍ତି ଫେରାଇ ଆଣିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଓ ରାଜ୍ୟ ବାହାରେ ଅଛି। ସେଥିମଧ୍ୟରୁ 36ରୁ 37 ହଜାର ଏକର ଜମି କାଗଜପତ୍ର ପ୍ରସ୍ତୁତ କରାସାରିଛି। ବାକି ଜମିର କାଗଜପତ୍ର ପ୍ରସ୍ତୁତ କରାଯିବା ପ୍ରକ୍ରିୟା ଜାରି ରହିଛି। ନମ୍ବର 11 ରହିଛି, 4 ଦିନ ହେଲା ଡାକ ସେବା ଅଚଳ। ଦିନେ କି ଓଳିଏ ନୁହେଁ, ଦୀର୍ଘ ଦିନ ଧରି ବାରମ୍ବାର ଡାକ ସେବା ଅଚଳ ହେଉଥିବା ଅଭିଯୋଗ ହୋଇ ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଉପଡାକଘରେ। ପ୍ରକାଶ ଯେ ଉକ୍ତ ଡାକଘର ଉପରେ ଦାରିଙ୍ଗବାଡ଼ି 17 ପଞ୍ଚାୟତ ସମେତ ବ୍ରାହ୍ମଣୀ ଗାଁରେ ରହିଥିବା ଉପ ଡାକ କାର୍ଯ୍ୟାଳୟ ମଧ୍ୟ ବାରମ୍ବାର ଅଚଳ ଯୋଗୁଁ ସେହି ଡାକଘରେ ନିର୍ଭର କରୁଥିବା ଆଠ ପଞ୍ଚାୟତର ଉପଭୋକ୍ତାମାନେ ଦାରିଙ୍ଗବାଡ଼ି ଡାକଘର ଉପରେ ନିର୍ଭର କରୁଛନ୍ତି। ଫଳରେ ଉକ୍ତ ବ୍ଲକରେ 25 ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ବାରମ୍ବାର ଅଚଳ ଯୋଗୁଁ ନିରାଶ ହୋଇ ଫେରୁଛନ୍ତି ଲୋକେ। ନମ୍ବର 12 ରହିଛି, ଉପକୂଳ ଜଗିବ ସୁରକ୍ଷା କବଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ସୁରକ୍ଷା ପାଇଁ ସାଗର କବଚ ଏକ ଏନଫୋର୍ସ ଟିମ୍ 2 ଦିନିଆ ସମର ଅଭ୍ୟାସ ବୁଧବାରଠାରୁ ଆରମ୍ଭ ହୋଇଛି। ସମୁଦ୍ର ମଧ୍ୟରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି, ବେଆଇନ ଚାଲାଣ ଓ କାରବାରକୁ କଡ଼ା ନଜର ରଖିବାକୁ ଟିମ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ପୂର୍ବାହ୍ନ ଜମ୍ମୁ ସାମୁଦ୍ରିକ ଥାନା ଅଧୀନ ଖରିନାସୀ ମତ୍ସ୍ୟଜୀବୀ ଅବତରଣ କେନ୍ଦ୍ରଠାରୁ ଏକ ଅତ୍ୟାଧୁନିକ ହାଇ ସ୍ପିଡ୍ ବୋଟ୍ର ସାମୁଦ୍ରିକ ସମରାଭ୍ୟାସ ପାଇଁ ଯାତ୍ରା ଆରମ୍ଭ କରିଥିଲା। ବଙ୍ଗୋପସାଗର ମୁହାଣ ହୁକିଟୋଲା, ପାରାଦୀପ ନେହୁଳୁ ବଙ୍ଗଳା ମୁହାଣରୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପାର୍ଶ୍ୱରେ ଥିବା ପଇଁତରା ମାରି ମାଛ ଧରିବା ଏବଂ ବୋଟ୍ ଟ୍ରଲରଗୁଡ଼ିକ ଯାଞ୍ଚ କରିବା, ପରିଚୟପତ୍ର ତନଖି କରିଥିଲେ। ନମ୍ବର 13 ରହିଛି, ଅଣଛାତ୍ରଙ୍କ ଉପରେ ଆଜିଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଅଣଛାତ୍ର ରହୁଥିବାରୁ କ୍ୟାମ୍ପସ ଉପରେ ଉତ୍ତେଜନା ଲାଗି ରହିଛି। ମଙ୍ଗଳବାର ହଷ୍ଟେଲ ଯାଞ୍ଚ କରିବାକୁ ଯିବା ସମୟରେ ଅଣଛାତ୍ର ଡେପୁଟି ୱାର୍ଡେନ ଓ ସୁପରିଟେଣ୍ଡେଣ୍ଟକୁ ତାଲା ପକାଇବା ସହିତ ଢେଲା ପଥର ମାଡ଼ କରିଥିଲେ। ତେବେ ବୁଧବାର ଉଚ୍ଚଶିକ୍ଷା ମନ୍ତ୍ରୀ ଚେତାବନୀ ପରେ କ୍ୟାମ୍ପସରୁ ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଆଜି ଡେଡଲାଇନ୍ ଥିବାରୁ ରେସିଡେନ୍ସିଆଲ କମିଟି ବୈଠକ ବସି ଅଣଛାତ୍ରଙ୍କୁ ବାହାର କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ନମ୍ବର 15 ରହିଛି, କେନ୍ଦୁପତ୍ର ତୋଳାଇଙ୍କ ପାଇଁ ଖୁସି ଖବର। ପତ୍ର ଉପରେ ଜିଏସଟି 5 ଶତକଡ଼ାକୁ ହ୍ରାସ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଏସଟି ସ୍କ୍ରାପକୁ ନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପ୍ରେସ୍ ମିଟ୍ କରିଛନ୍ତି। କହିଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ ଉପରେ 5% ହ୍ରାସ ହୋଇଛି। କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ ହୋଇଛି। ଓଡ଼ିଶା କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି କରି କୃଷି ଉପକରଣ ଓ ଜିଏସଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। ନମ୍ବର 16 ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଅସମ୍ମାନ ପ୍ରସଙ୍ଗ, ବିହାରରେ ରାସ୍ତାକୁ ଓହ୍ଲାଇଲା ଏନଡିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗ ପ୍ରତିବାଦରେ ବିହାର ବନ୍ଦ କଲା ଏନଡିଏ। ଏନଡିଏ ପକ୍ଷରୁ 5 ଘଣ୍ଟା ବନ୍ଦ ପାଳନ କରାଯାଇଛି। କିଛି ଦିନ ତଳେ କଂଗ୍ରେସ ଓ ଆରଜେଡି ରାଲିରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଉପରେ ଅସମ୍ମାନଜନକ ମନ୍ତବ୍ୟ ଦିଆଯାଇଥିଲା। ଏହା ପ୍ରତିବାଦରେ ବିହାରର ବିଭିନ୍ନ ସ୍ଥାନରେ ଏନଡିଏ ତରଫରୁ ବିକ୍ଷୋଭ ପ୍ରଦାନ କରାଯାଇଥିଲା। ନମ୍ବର 17 ରହିଛି, ନୂଆ ଜିଏସଟି ସ୍କ୍ରାପର ଅଜବ ନୀତି, ଗୁଟୁକା ଓ ସିଗାରେଟ ମହଙ୍ଗା। ସରକାର ଜିଏସଟି ସ୍କ୍ରାପର ପରିବର୍ତ୍ତନ କରିବା କ୍ରମ ତମାଖୁ ଉତ୍ପାଦନ ଉପରେ ଟ୍ୟାକ୍ସ 28%ରୁ 40%କୁ ବୃଦ୍ଧି କରିଛନ୍ତି। ସିଗାରେଟ, ଗୁଟୁକା, ପାନ ମସଲା ଭଳି ତମାଖୁ ଜାତୀୟ ଉତ୍ପାଦ ଏହି କ୍ୟାଟେଗୋରୀ ଅନ୍ତର୍ଭୁକ୍ତ। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ, ବିଡି ଉପରେ ପୂର୍ବରୁ ଥିବା 28% ଟ୍ୟାକ୍ସକୁ କମାଇ 18% କରିଛନ୍ତି। ସେଭଳି ବିଡି ପ୍ରସ୍ତୁତରେ ଲାଗୁଥିବା କେନ୍ଦୁପତ୍ର ଉପରୁ 18% ଟ୍ୟାକ୍ସ କମାଇ 5% କରିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 19 ରହିଛି, ଗୁଳି ବିନିମୟରେ ଦୁଇ ସୁରକ୍ଷାକର୍ମୀ ନିହତ। ଝାଡ଼ଖଣ୍ଡ ପାଲାମୁ ଜିଲ୍ଲାର ମାଓବାଦୀ ଏକ ବିଚ୍ଛିନ୍ନ ଗୋଷ୍ଠୀ ଟିଏସପିସିର ସଦସ୍ୟମାନଙ୍କ ସହିତ ଗୁଳି ବିନିମୟରେ ଅତି କମରେ ଦୁଇ ଜଣ ସୁରକ୍ଷାକର୍ମୀ ମୃତ ଘଟିଥିବା ଏବଂ ଅନ୍ୟ ଜଣେ ଆହତ ହୋଇଥିବା ପୋଲିସ କହିଛି। ରାତି ପ୍ରାୟ 12ଟା 30 ସମୟରେ ଏନକାଉଣ୍ଟର ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ଏବଂ ନିର୍ଦ୍ଦିଷ୍ଟ ଉଗ୍ରବାଦୀ ସଂଗଠନ ତୃତୀୟ ସମ୍ମିଳନୀ ପ୍ରସ୍ତୁତ କମିଟି ଟିଏସପିସି ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ପୋଲିସ ଯବାନ ପ୍ରାଣ ହରାଇଛନ୍ତି। ନମ୍ବର 20 ରହିଛି, ଖୋଲିଲା ହୀରାକୁଦ ଗେଟ୍ରେ ଚାରୋଟି ଗେଟ୍। ହୀରାକୁଦ ଡ୍ୟାମ୍ରେ ଆଉ ଚାରୋଟି ଗେଟ୍ ଖୋଲିଲା। ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। ଅନ୍ୟପଟେ କୌଣସି ନଦୀରେ ବନ୍ୟା ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଆଖୁଆପଦାରେ ବୈତରଣୀ ସତର୍କ ସଂକେତ ଉପରେ ରହିଛି, ହେଲେ ଏହା ବିପଦ ସଂକେତକୁ ଯିବନି। 16 ବ୍ଲକର ମୁଖ୍ୟାଳୟରେ 50 ମିମିରୁ ଅଧିକ ବର୍ଷା ହୋଇଛି। ଜଳସ୍ତର ତଳକୁ ରହିଥିବାରୁ ବନ୍ୟା ନାହିଁ। ହୀରାକୁଦର ଛଅଟି ଗେଟ୍, ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।